ଦୀର୍ଘ 2 ବର୍ଷ ପରେ ଏ ବର୍ଷ ବାଣ ବ୍ୟବସାୟ ବହୁତ ଭଲ ହୋଇଛି। ଲୋକମାନେ ବେଶ ମନ ଖୁସିରେ ପାଳୁଛନ୍ତି ଆଲୋକର ପର୍ବ ଦୀପାବଳି। ଏହି ପରିପ୍ରେକ୍ଷୀରେ ପ୍ରାୟ ପ୍ରତ୍ୟେକଟି ବାଣ ଦୋକାନରୁ ଆଜି ବାଣ ସରିଯାଇଛି। ବେପାର ଭଲ ହୋଇଥିବାରୁ ବେପାରୀମାନଙ୍କ ମନ ମଧ୍ୟ ବେଶ ଖୁସି ରହିଛି। ଏଇଭଳି ଦୀପାବଳିରେ ଆମେ ବୁଲିଥିଲୁ କିଛି ବାଣ ବ୍ୟବସାୟୀଙ୍କ ସହିତ।
ବଢ଼ିଛି, କାରଣ ଯେହେତୁ ଏଇ କୋଭିଡ଼ ସକାଶେ ମାଲ ଯେଉଁ 2 ବର୍ଷ କୋଭିଡ଼ ସକାଶେ ମାଲ କମ୍ପାନୀରେ ବି ଫ୍ୟାକ୍ଟ୍ରିରେ ବି ରପ୍ତାନି କମି ଯାଇଛି। ସେଥିପାଇଁ ସେ ତାଙ୍କର ସେ ଟିକେ ଅଧିକା ରଖୁଛନ୍ତି, ରେଟ୍ ଅଧିକା ରଖୁଛନ୍ତି। ତଥାପି ଯେତିକି ଯାହା ରଖୁଛନ୍ତି, ସେ ଆମେ ବେପାରୀ ହିସାବରେ, ଲୋକଙ୍କ ହିସାବରେ ଆମେ ଠିକ୍ ସେ ଆଡ଼ଜଷ୍ଟ କରିକିନା ନେଇ
ଆପଣ ନାଁଟା କୁହନ୍ତୁ।
ମୋ ନାଁ ହେଉଛି କୈଳାସ।
ଆପଣ କୋଉଠି ରହନ୍ତି?
ମୁଁ ରହୁଛି ଆଜ୍ଞା ମହାନଦୀ ବିହାର।
କେତେ ବର୍ଷ ହେଲାଣି ଆପଣ ବାଣ ବ୍ୟବସାୟ ସହିତ ସଂଶ୍ଳିଷ୍ଟ?
ମୁଁ ଆଜ୍ଞା 8 ବର୍ଷ ହେଲା ବାଣ ବ୍ୟବସାୟ ସାଙ୍ଗରେ ସମ୍ପର୍କ ଅଛି ମୋର। ଆଉ ଏ ବର୍ଷ ବାଣ ବେପାର 2 ବର୍ଷ କରୋନା କାଳ ପାଇଁ କି ବନ୍ଦ ଥିଲା। ଲୋକ ଅତି ଉତ୍ସାହରେ ଏ ବର୍ଷ ବାଣ ବ୍ୟବହାର କରୁଛନ୍ତି ଆଉ ଗ୍ରୀନ୍ କ୍ରାକର ବାଣ ହିଁ ବ୍ୟବହାର କରୁଛନ୍ତି।
ଏ ଯୋଉ ଗ୍ରୀନ୍ କ୍ରାକର କଥା କୁହାହଉଛି, ଏ କ'ଣ ତାଠୁ କିଛି ଭିନ୍ନତା ଅଛି କି?
ଆର ଭିନ୍ନତା ଏଇଆ କି ଆ ଭିତରେ ପଲ୍ୟୁସନ୍ କମ୍। ଆଉ ଜୀବନ ସୁରକ୍ଷିତ। ଆର ବିଶେଷତା ହେଲା ଏଇଆ।
ଆଉ କିଛି ବର୍ତ୍ତମାନ ଯେତିକି ଚର୍ଚ୍ଚା ଚାଲିଛି କି ପୂର୍ବ ବର୍ଷ ଅପେକ୍ଷା ବା ପୂର୍ବ ଅପେକ୍ଷା ବାଣର ରେଟ୍ ଟିକେ ଅଧିକ ବଢିଯାଇଛି କି?
ବାଣର ରେଟ୍ ଏ ବର୍ଷ ଆଜ୍ଞା 2 ବର୍ଷ ଯେଉଁ କରୋନା କାଳରେ ବନ୍ଦ ଥିଲା, 2 ବର୍ଷ ବ୍ୟବସାୟ ବନ୍ଦ ଥିଲା, ଏ ବର୍ଷ ବ୍ୟବସାୟ ଅଧିକା ଅଛି। ଅଧିକା ହେବା କାରଣରୁ ଉପରରୁ ବାଣର ରେଟ୍ ଅଧିକା ହେଇକି ଆସିଛି। ସେଇ ହିସାବରେ ଲୋକକୁ ଆମେ ସୁଲଭ ମୂଲ୍ୟରେ ବାଣ ଯୋଗାଇ ଆସୁଛୁ।
ଆପଣ ଏଇ ବର୍ଷ ପାଇଁ ତଥାପି କେତେ ଟଙ୍କା ମୂଲ୍ୟର ବାଣ ଆପଣ ଆଣିଥିଲେ?
ମୁଁ ଆଜ୍ଞା 3 ଲକ୍ଷ ଟଙ୍କାର ବାଣ ଆଣିଥିଲି।
ସରିଯାଇଛି ପ୍ରାୟ ସବୁ?
ମୋର ପ୍ରାୟ ବାଣ ମୋର ସରିଗଲାଣି। ଯାହା ବି ଅଛି, ଆମେ ଲୋକଙ୍କୁ ଅତି ସୁବିଧାରେ ବାଣ ଯୋଗାଇ ଦେଉଅଛୁ।
ମୋ ନାଁ ରାକେଶ ସ୍ୱାଇଁ, ମୋ ଘର ନୂଆ ବଜାର, କଟକ।
ଏ ଯୋଉ ଦେଖୁଥିବେ, ଏଇ ବର୍ଷ ବାଣ ବ୍ୟବସାୟ ବହୁତ ଭଲ ହେଇଛି ଯେତିକି ଅନୁମାନ କରାଯାଉଛି। ଆପଣ ବାଣ କିଣିବା ପାଇଁ ଆସିଥିଲେ?
ମୁଁ ଏ ବାଣ କିଣିବାକୁ ଆସିଥିଲି।
ଗୋଟେ କଥା ଭାଇ କୁହନ୍ତୁ କି ବାଣର ରେଟ୍ ଏ ବର୍ଷ କେମିତି କ'ଣ ଅଛି, କମିଛି ନା ବହୁତ ବଢିଛି?
ଦେଖନ୍ତୁ, ଯେହେତୁ 2 ବର୍ଷ ପରେ ଆଜି ଆମେ ବାଣ କିଣିବାକୁ ଆସିଛୁ, ତେଣୁ ସବୁ ରେଟ୍ ବି ବଢ଼ିକି ଅଛି। କିନ୍ତୁ ଯେହେତୁ ଗୋଟେ ଦିନ ଖୁସି ଟିକେ ଘର ଲୋକଙ୍କ ପାଇଁ କିଛିଟା ବାଣ ନେଇଯିବା କଥା, ଆଉ ସମସ୍ତେ ଗୋଟେ ଖୁସିରେ ରହିବା ଉଚିତ ଆଉ।